ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ବି ଭାବୁଥିବେ ଏହା କୌଣସି ପୁରୁଣା ଅସୁରକ୍ଷିତ ଘର ବା ଭୂତ କୋଠରୀ ବୋଧହୁଏ, କିନ୍ତୁ ନା, ଏଠାରେ ଗଢାଯାଏ ଆମ ଦେଶର ଭବିଷ୍ୟତଙ୍କ ଭାଗ୍ୟ, ଶିଖାଯାଏ ଜୀବନର ଦର୍ଶନ ଆଉ ଦେଶ ଗଢ଼ିବା ପାଇଁ ଦିଆଯାଏ ପ୍ରଶିକ୍ଷଣ। ଯେଉଁଠି ପାଠପଢ଼ା ହେବା କଥା, ସେଠାରେ ଛାତରୁ ଗଳୁଛି ସିମେଣ୍ଟ ଆଉ ମୃତ୍ୟୁକୁ ଡାକୁଛି ଲୁହା ରଡ୍। ଫଳରେ ମଞ୍ଚ ଉପରେ ପାଠ ପଢୁଛନ୍ତି ପିଲା। ଆପଣ ଭାବୁଥିବେ ଆଜି ବି ଏଭଳି ସ୍କୁଲ କେଉଁଠି ଅଛି? ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଖରସେଲବାଜି ଗାଁରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସ୍କୁଲ, ଯେଉଁଠି ଖେଳ ପଡ଼ିଆରେ ଥିବା 8 ଫୁଟ ଉଚ୍ଚର ମଞ୍ଚରେ ଚାଲିଛି ପାଠପଢ଼ା। ଷ୍ଟେଜ୍ ଉପରକୁ ବେଶ୍ ଅସୁରକ୍ଷିତ ଭାବେ ଚଢ଼ି ଚଢ଼ି ଯାଉଛନ୍ତି ଛାତ୍ରଛାତ୍ରୀ। ଗୋଡ଼ ଖସିଗଲେ ଉଭୟ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କର ଅବସ୍ଥା ଯେ କ'ଣ ହେବ ତାହା କହିବା ମୁସ୍କିଲ।
ତମ ସ୍କୁଲ ନିନ?
ନାଇଁ ନ।
ତମେ କେନ ପଢୁଛ?
ଖେଳ ପଡ଼ିଆରେ। ଆମ ଗାଁନୁ ଆଉଛୁ, ଖେଳ ପଡ଼ିଆର ଷ୍ଟେଜ୍କେ ଚଢ଼ୁଛୁ।
ସେନ ପଢୁଛ?
ହଁ।
ହଁ ଯେ, କେନ୍ତା କାଣା ହଇରାଣ ହେବା ପଡୁଛି?
ଆମ ଉପରୁ ପଡ଼ିଯିବାର ସମ୍ଭାବନା ଅଛି।
ହୁଁ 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 ଆଜ୍ଞା, ଆମେ ଡେଲି ଆଉଛନ୍, ପଢଉଛନ୍?
ହଁ।
ହୁଁ ହୁଁ ହୁଁ
ଆମେ ସରକାରକେ ଅନୁରୋଧ କରୁଛୁ ଯେ ସ୍କୁଲ ବ୍ୟବସ୍ଥା କରାଯାଉ।
ସ୍କୁଲ ଗୃହ ନିନ?
ନାଇଁ ନ।
ତ ବହୁତ ଖରାପ ହେଲାନ, ତାର ପଜିସନ୍ ଖରାପ ହେଲାନ, ସ୍ଲାବଟା ଝଡ଼ି ପଡୁଛେ। ସେଥିର୍ଲାଗି ଯାଇକି ଛୁଆମାନେ ବାହାରେ ବଲ୍ ଫିଲ୍ଡରେ ପାଠ ପଢୁଛନ୍। ରୋଡ଼ ଡେଗିକି ଯାଉଛନ୍, ତାପରେ ସେନେ ସିଢ଼ି ଚଢ଼ୁଛନ୍, 8 ଫୁଟ ଉପରେ ପଢୁଛନ୍। ଛୁଆଙ୍କ ରିସ୍କ ବି ଅଛେ। ସେନେ ଗାଡ଼ି ମଟର କେତେବେଳେ ରୋଡ଼ରେ ଚପେଇ ଚୁପା ବି ହେଇଯିବେ, ତାମାନେ ଉପରେ ବି ସ୍ଲାବ୍ ଉପରେ ବି କେତେବେଳେ ପଡ଼ିବେ ଛୁଆମାନେ, ବହୁତ ରିସ୍କ ଅଛି।
ସେ ଯେନ୍ ପାଠ ପଢୁଛନ୍, ସେଟା କେନ୍ଠାନେ ପାଠ ପଢୁଛନ୍?
ସେଟା ଗାଁର ଫିଲ୍ଡ ପଡ଼ିଆନେ ପଢୁଛନ୍।
ଫିଲ୍ଡ ପଡ଼ିଆ ଯେନ୍ ଷ୍ଟେଜ୍ ଉପରେ?
ହଁ, ଷ୍ଟେଜ୍ ଉପରେ 8 ଫୁଟ ଉପରେ ପଢୁଛନ୍।
କେନ୍ତା କାଣା ରିସ୍କ ଅଛି ଆଜ୍ଞା?
ବହୁତ ରିସ୍କ ଅଛେ। ଏକରେ ତ ରୋଡ଼ ଡେଗିକି ଯିବାର ହଉଛେ, ତାପରେ ଫିଲ୍ଡର ଷ୍ଟେଜ୍ ଉପରଟା ତାମାନେ 8 ଫୁଟ ଅଛେ, ସେନ କେନ୍ ଛୁଆ ପଡ଼ି ବି ଯିବା, ତାମାନେ ସଲି ଚଢ଼ଲା ବେଲକେ। ସରକାରକେ ଦାବି କରମୁ କେନ୍ତା ସ୍କୁଲଟେ ହଉ ବୋଲିକରି, ବୋଇଲେ ଛୁଆମାନେ ଭଲସେ ପାଠ ପଢ଼ବେ, ସେଥିର୍ଲାଗି ଦାବି କରମୁ ଆଉ।
ଅନ୍ୟପଟେ ଖରସେଲବାଞ୍ଜି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 23 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଖେଳ ପଡ଼ିଆର 8 ଫୁଟ ଉପରେ କେମିତି ହେଉଛି ପାଠପଢ଼ା, କେତେ ସୁରକ୍ଷିତ ଆମ ଭବିଷ୍ୟତ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ସ୍କୁଲକୁ 5Tରେ ସାମିଲ କରି ନୂତନ କୋଠା ସହ ରିନୋଭେସନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବ ଚିତ୍ର ପୁରା ଓଲଟ। ଏ ସମ୍ପର୍କରେ ଗ୍ରାମବାସୀ ବଲାଙ୍ଗୀର ଶିକ୍ଷା ଅଧିକାରୀ, ବିଡିଓ, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଅନ୍ୟପଟେ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ।
ହଲ୍ ଅଛି ଆମର ଖେଳ ପଡ଼ିଆର, ଖରସେଲବାଞ୍ଜି ଖେଳ ପଡ଼ିଆର କମ୍ୟୁନିଟି ହଲ୍ ଉପରେ ପଢ଼ୁଛୁଁ। ଯେହେତୁ ସ୍କୁଲଟା ପୁରା ଡ୍ୟାମେଜ୍ ହେଇଗଲାନ, ସେନ ବସବାର ସିଚୁଏସନ୍ରେ ନିନ, ଆଉ ଗାଁରେ ବି ଜାଗା ନାହିଁନ, ସେଥିର୍ଲାଗି ଏନେ ଆମର କମିଟି ତରଫରୁ ବୋଲୁନ୍, ଗାଁ ତରଫରୁ ବୋଲୁନ୍, ଏନେ ପଢ଼ଉତନ୍ ବୋଲିକିରି ଆମକୁ ମୋତେ କହିଛନ୍। ଆଉ ଆମେ ସେଦିନ ପଢ଼ଉ ଏନେ ଉପରେ ପଢ଼ଉଛୁଁ। ଆଉ କେତେବେଳେ ଗୋଟେ ରିସ୍କ ବି ରହୁଛେ, ଆଉ ସେତେବେଳେ ଛୁଆମାନଙ୍କୁ ଜଗିକିରି ରହିବାର ପଡ଼ୁଛେ। ଅଫିସରମାନଙ୍କୁ ସବୁ ଅବଗତ ହେଇଛନ୍। ଆମର ଡିପାର୍ଟମେଣ୍ଟାଲ କାମ ବି ହେଇଥିଲା, ବିଲ୍ଡିଂ ଯେନ୍ ଅଧା ହେଇଯାଇଛି ବି, ସେ ଯାଇଥିଲେ, ସେ ବି କରୁଥିଲେ ସେଟା, ତାପରେ ସେଟା ବି ଅଧା ହେଇକିରି ରହିଯାଇଛି। ଆଉ ସେଟା ତ ମୁଇଁ ଜାନି ନି ପାରେ ବୋଲୁନ୍ ତ, ସେଟା ତ ସେ ପ୍ରଶାସନିକ ଲେଭେଲରେ ଜାନବେ।
କାହିଁ ଅଧା ରହିଛି?
ଦେଖନ୍ତୁ, ଏ ବିଷୟରେ ଆପଣଙ୍କ ଠାରୁ ମୁଁ ଖବର ପାଇଲା ପରେ ପରେ ଆମର ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। କେଉଁ କାରଣରୁ ସ୍କୁଲରେ ବିଲ୍ଡିଂଟା ଯଦି ମରାମତିର ଆବଶ୍ୟକ ଅଛି, ତାହେଲେ ସ୍ଥାନୀୟ ବିଡ଼ିଓ ସହିତ କଥା ହେଇକି, ଲୋକାଲ PRA member ସହିତ କଥା ହେଇକି ତାକୁ ଆମେ ରିପେୟାର କରିବାର ବ୍ୟବସ୍ଥା କରିବୁ। ତ ମୁଁ ବିଡ଼ିଓଙ୍କୁ କହିବି, ସେ ଯାଇକି ଫିଲ୍ଡରେ ଦେଖିବେ ଆକ୍ଚୁଆଲି କ'ଣ ପିଲାଙ୍କର ସ୍ଥିତି କ'ଣ ଅଛି, କେଉଁଭଳି ପରିସ୍ଥିତି ସେମାନେ ପାଠ ପଢ଼ୁଛନ୍ତି ଦେଖିବେ। ତାପରେ ନିଶ୍ଚିତ ଭାବରେ ଯଦି ଦେଖିବାକୁ ପଡ଼ିବ ଯେ ସ୍କୁଲ ବିଲ୍ଡିଂଟା ଯଦି ମାନେ ଅନସେଫ୍ ଅଛି, ତାହେଲେ ନୂଆ ବିଲ୍ଡିଂ ହେବ। ଯଦି ରିପେୟାର କଲେ ସ୍କୁଲଟି ବିଲ୍ଡିଂଟି କାର୍ଯ୍ୟକ୍ଷମ ହେଇପାରିବ, ତାହେଲେ ତାକୁ ମରାମତି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
5T school ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ଏଠି କିନ୍ତୁ ବାସ୍ତବିକ ଚିତ୍ର ପୁରା ଓଲଟା। ଶ୍ରେଣୀଗୃହ ନଥିବାରୁ 8 ଫୁଟର ଷ୍ଟେଜ୍ ଉପରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଠି ଆମ ସରକାର ଅନ୍ଧ ନା ବ୍ୟବସ୍ଥା ଅନ୍ଧ? କଣ୍ଟାବାଞ୍ଜି ଖରସେଲବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।